ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ ଭୟଙ୍କର ହେଉଛି ସ୍ଥିତି। 24 ଘଣ୍ଟାରେ 4,01,933 ଆକ୍ରାନ୍ତ, 3523 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710। ଅନେକ ରାଜ୍ୟରେ ସ୍ଥିତି ଅତି ସାଂଘାତିକ। ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 10,000 ପାର କଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ବିଗିଡ଼ିଲାଣି ସ୍ଥିତି, ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ। ମାଲକାନଗିରି ପଡ଼ିଆ ବ୍ଲକରେ ଲସି ପିଇ 100 ଜଣ ଅସୁସ୍ଥ। କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। ଫୁଡ୍ ପଏଜନ କାରଣରୁ ଅଘଟଣ ସୂଚନା। ଗଞ୍ଜାମ ଛତ୍ରପୁରରେ ଆରମ୍ଭ ହେଲା ଗଞ୍ଜାମ ହାଟ। ଶୁଭାରମ୍ଭ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଖୁସି ବ୍ୟକ୍ତ କରିବା ସହ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କଲେ ମହିଳା। ଏବଂ ଶ୍ରମିକଙ୍କ ପାଇଁ ଦିନଟିଏ ଆଜି ମେ ଡେ ବା ଶ୍ରମିକ ଦିବସ। କୌଣସି ଦେଶ ଓ ଶିଳ୍ପର ବିକାଶ ପାଇଁ ଶ୍ରମିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। 1986 ମସିହାରୁ ଆଜିର ଦିନକୁ ଶ୍ରମିକ ଦିବସ ଭାବେ କରାଯାଏ ପାଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଦେଶରୁ 4,01,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3523 ଜଣଙ୍କ ଜୀବନ ନେଇଛି ଘାତକ ମହାମାରୀ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2,11,853 ଛୁଇଁଛି। ତେବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710 ରହିଥିବା ବେଳେ ମୋଟ 1,56,84,406 ଜଣ ସୁସ୍ଥ ହୋଇସାରିଲେଣି। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ରାଜ୍ୟରେ ଗୋଟିଏ ଦିନରେ 10,000 ପାର କଲା ସଂକ୍ରମକଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 10,413 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ। ଏହା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଆଜି 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଯାଜପୁରରୁ 332, ମୟୂରଭଞ୍ଜରୁ 247, ଜଗତସିଂହପୁରରୁ 241, ଗଞ୍ଜାମରୁ 232 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 218, ଭଦ୍ରକରୁ 201, ରାୟଗଡ଼ାରୁ 200, ବଲାଙ୍ଗୀରରୁ 160, ଗଜପତିରୁ 156 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁବର୍ଣ୍ଣପୁରରୁ 130, କେନ୍ଦୁଝରରୁ 126, ବାଲେଶ୍ୱରରୁ 124, ଦେବଗଡ଼ରୁ 103, ବୌଦ୍ଧରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 77, କୋରାପୁଟରୁ 68, କନ୍ଧମାଳରୁ 55, ମାଲକାନଗିରିରୁ 55, ଢେଙ୍କାନାଳରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍ ଟିକା। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଏହି ଟିକା ଆସିଛି। 3 ତାରିଖରୁ ଭୁବନେଶ୍ୱରରେ ଦିଆଯିବ ଏହି ଟିକା। ଇଣ୍ଡିଗୋ ବିମାନରେ ଏହି ଟିକା ସବୁ ପହଞ୍ଚିବା ସୂଚନା ମିଳିଛି। ସୋମବାରରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ମେ 1ରୁ ପରୀକ୍ଷାମୂଳକ ଭାବେ କିଛି ସ୍ଥାନରେ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ଘାତକ ଭୂତାଣୁ। ଚିନ୍ତା ବଢ଼ାଇଛି ଟ୍ରିପଲ ମ୍ୟୁଟାଣ୍ଟ। ନିର୍ବାଚନ ପରେ ଘରେ ଘରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ସବୁଠାରୁ ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ ପଶ୍ଚିମବଙ୍ଗରେ 96 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ସେପଟେ ଟିକା ଅଭାବ କାରଣରୁ ଆଜିଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ନାହିଁ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କିଛି ସପ୍ତାହ ଲାଗି ଭାରତରେ ସମ୍ପୂର୍ଣ୍ଣ ଲକଡାଉନ ନକଲେ ସ୍ଥିତି ଭୟଙ୍କର ହେବ। ଏହା କହିଛନ୍ତି ଆମେରିକାର ପ୍ରଖ୍ୟାତ ଏପିଡେମିଓଲୋଜିଷ୍ଟ ଆନ୍ଥୋନି ଫୌସି। ସେ କହିଛନ୍ତି, ଭାରତରେ ଏହି ଭୂତାଣୁ ଦ୍ରୁତ ବେଗରେ ପରିବ୍ୟାପ୍ତ ହେଉଛି। ଦୈନିକ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଯଦି ଲକଡାଉନ ନ ହୁଏ, ତେବେ ଏହାକୁ ଭବିଷ୍ୟତରେ ରୋକିବା ସମ୍ଭବ ହୋଇପାରିବ ନାହିଁ। ଦ୍ୱିତୀୟ ଲହରର ଭୟାବହତା ସବୁ ରାଜ୍ୟରେ ପରିବ୍ୟାପ୍ତ ହେବାରେ ଲାଗିଛି। ସଂକ୍ରମଣ କମିବାର ନାଁ ଧରୁନାହିଁ। ଏହାସହ ଅକ୍ସିଜେନ୍ ସମସ୍ୟା, ପିପିଇ ସମସ୍ୟା, ମେଡିସିନ ଯୋଗାଇବା ସମସ୍ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆବଶ୍ୟକତା ଅନୁସାରେ ଏସବୁ ନ ଯୋଗାଇ ପାରିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ସେ କହିଛନ୍ତି। ଟ୍ରାନ୍ସମିଶନ ସାଇକେଲ ଉପରେ ରୋକ ଲଗାଇବା ଲାଗି ଲକଡାଉନ ନିହାତି ଜରୁରୀ ବୋଲି ସେ କହିଛନ୍ତି। ଦ୍ୱିତୀୟ ଲହରରେ ଦୈନିକ ଲକ୍ଷ ଲକ୍ଷ ଲୋକେ ସଂକ୍ରମିତ ହେବା ସହ ହଜାର ହଜାର ଲୋକେ ପ୍ରାଣ ହରାଉଛନ୍ତି। ଟିକାକରଣ ପ୍ରକ୍ରିୟା ଯେଉଁ ହାରରେ ଚାଲିଛି, ତାହା ଶେଷ ହେବାକୁ 140 କୋଟି ଲୋକ ସମ୍ପୂର୍ଣ୍ଣ ଦେଶ ଲାଗି ଦୁରୂହ ବ୍ୟାପାର ହେବ ବୋଲି ସେ କହିଛନ୍ତି। ଆଜିଠାରୁ ପୁଣି ରାଜ୍ୟବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ରହିଛି। ସେପଟେ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଅମାନିଆକୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ସଟ୍ଡାଉନ୍। ତେବେ ଏହି ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଜାରି ରହିଛି। ସେପଟେ 3 ତାରିଖରୁ ଦିନ 2ଟା ପରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଶନିବାର ଓ ରବିବାର ସଟ୍ଡାଉନ୍ କରାଯାଉଛି। ପଞ୍ଚାୟତସ୍ତରୀୟ ସଟ୍ଡାଉନ୍ ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଏନେଇ ଆଜି ଜିଲ୍ଲାର ପ୍ରମୁଖ ଛକ ଚଣ୍ଡିଖୋଲ, ଜାରକା, ଛତିଆ, ବାଲିଚନ୍ଦ୍ରପୁର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦର୍ପଣ ଅତିରିକ୍ତ ତହସିଲଦାର ଓ ବଡ଼ଚଣା ପୋଲିସ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ପ୍ରମୁଖ ଛକମାନଙ୍କରେ ପହଞ୍ଚି ଯାଞ୍ଚ କରିବା ସହ ଅମାନିଆଙ୍କୁ ତାଗିଦ କରୁଥିବାର ଦେଖିବାକୁ ମିଳିଛି।
ଲୋକମାନେ ବହୁତ ସଚେତନ ଅଛନ୍ତି। ମୁଁ ଯାହା ଦେଖିଲି ଛତିଆରେ, ଏବେ ଚଣ୍ଡିଖୋଲରେ ବି ଅଛି, ବାଲିଚନ୍ଦ୍ରପୁର ଆଡ଼େ ବି ଯିବି। ଲୋକମାନେ ଶୃଙ୍ଖଳାଗତ ଭାବରେ ସଟଡାଉନକୁ ପାଳନ କରୁଛନ୍ତି।
ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କର ଯେଉଁ ଆଦେଶ ଆସିଥିଲା ତାହା କାର୍ଯ୍ୟକାରୀ ହେଇଛି। ତାଙ୍କର ଆଜି ନିର୍ଦ୍ଦେଶରେ ଆଜି ଆମ ଚଣ୍ଡିଖୋଲ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏ ମହାମାରୀ କରୋନା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲହର ଲାଗି ରହିଛି, ତାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ଜିଲ୍ଲାପାଳ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଦ୍ୱିତୀୟ ପାଳି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସଟ୍ଡାଉନରେ ତିନୋଟି ସହରାଞ୍ଚଳ ସମେତ ଡୁଙ୍ଗୁରିପାଲି ବ୍ଲକ ଓ ମହକୁମାର ସମସ୍ତ ଦୋକାନ ବଜାର, ହାଟ ହଟଲି, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏପରିକି ରାସ୍ତାଘାଟରେ ଅତ୍ୟାବଶ୍ୟକ ପରିବହନ ବ୍ୟତୀତ ଅନ୍ୟ ଯାନବାହନର ଚଳାଚଳ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ ପୋଲିସ ଜଗି ରହି କଡ଼ାକଡ଼ି ତନଖି କରୁଥିବା ବେଳେ ଅମାନିଆଙ୍କଠାରୁ ଜୋରିମାନା ଅର୍ଥ ଆଦାୟ କରୁଛି। ସଟ୍ଡାଉନ୍ ଯୋଗୁଁ ରାସ୍ତାଘାଟ ଓ ସହରର ମୁଖ୍ୟ ବଜାର ସବୁ ଶୂନଶାନ ହୋଇପଡ଼ିଛି। ସଟ୍ଡାଉନକୁ କଡ଼ାକଡ଼ି ଭାବେ ତଦାରଖ କରିବାକୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ କହିଛନ୍ତି।
2 ଦିନିଆ ସଟ୍ଡାଉନ୍ ଆଜିକାଲି 2 ଦିନ ପାଇଁ ହେଉଛି ଏବଂ ସବୁଆଡ଼େ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆମର 3 ଜାଗାରେ ହେଉଛି। ଏଠି ମ୍ୟୁନିସିପାଲିଟି, ସୋନପୁର ମ୍ୟୁନିସିପାଲିଟି, ତରଭା ଏନ୍ଏସି ଆଉ ବିନକା ଏନ୍ଏସିରେ ହେଉଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛନ୍ତି। ଲୋକମାନେ ବି ଠିକ୍ ଆଇନକୁ ମାନିକିରି ଘରୁ ବିଶେଷ କାର୍ଯ୍ୟ ନଥିଲେ ବାହାରୁ ନାହାନ୍ତି। ଠିକ୍ ଭାବରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ।
କରୋନାର ବର୍ଦ୍ଧିତ ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିଥିବା ବେଳେ ଦେବଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶନିବାର ସଟ୍ଡାଉନ୍ ପାଇଁ ବସ୍ ଓ ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ସେହିଭଳି ଦୋକାନ ବଜାର, ଦୈନିକ ପରିବା ମାର୍କେଟ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। କ୍ଷୀର ଦୋକାନ ଓ ଔଷଧ ଦୋକାନ ଖୋଲା ରହିଥିବା ବେଳେ ଏଥିରେ ଗ୍ରାହକ ସଂଖ୍ୟା କମ୍ ରହିଥିବା ଲକ୍ଷ୍ୟ କରାଯାଇଛି। ଦେବଗଡ଼ ସହରରେ ବ୍ୟବସାୟୀ ପ୍ରତିଷ୍ଠାନ ତରଫରୁ ସକାଳ 6 ଘଣ୍ଟିକା ସମୟରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିଦେଉଥିବା ବେଳେ ଦୋକାନୀ ଓ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସାୟୀ ଅନୁଷ୍ଠାନ ତରଫରୁ ଏହି ନିୟମ ପାଳନ କରାଯାଉଛି ବୋଲି ଜିଲ୍ଲା ବଣିକ ସଂଘ ସଭାପତି ଉମାଶଙ୍କର ସାହୁ ସୂଚନା ଦେଇଛନ୍ତି। ଏସ୍ଡିପିଓଙ୍କ ନେତୃତ୍ୱରେ 2 ସେକ୍ସନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହେବା ସହ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଖୋଦ୍ ଦେବଗଡ଼ ଏସ୍ପି ବିଭିନ୍ନ ସ୍ଥାନରେ ପହଞ୍ଚି ସଟ୍ଡାଉନ୍ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଢେଙ୍କାନାଳ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ସହର ଜନଶୂନ୍ୟ ଦେଖିବାକୁ ମିଳିଛି। ଏହାସହ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକୀୟ ସେବା ଜାରି ରହିଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଜାରି ରହିଛି। ବିଭିନ୍ନ ଅତ୍ୟାବଶ୍ୟକୀୟ ସେବାରେ ଯାଉଥିବା ଲୋକମାନଙ୍କୁ ପୋଲିସ ଛାଡ଼ି ଦେଉଥିବା ବେଳେ ନିୟମ ଭାଙ୍ଗୁଥିବା ଲୋକମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ଗତ 1 କିଲୋ 360 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱରର ସହଦେବଖୁଣ୍ଟା ଅଞ୍ଚଳରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଆରଡ଼ା ବଜାରର ମାନସମୁଖୀ ଓ ହରିପୁରର କମଲକାନ୍ତ ଦାସ ନାମକ ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଛି ଏସ୍ଟିଏଫ୍ ଟିମ୍। ବ୍ରାଉନ୍ ସୁଗାର ସମେତ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ସେମାନଙ୍କ ନିକଟରୁ ଜବତ କରାଯିବା ସହ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି police.
Special drive against drug mafias ଜାରି ରହିଛି। ଏହି ଅନଗୋଇଂ ପ୍ରୋସେସରେ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଖବର ପାଇ ଆମର ଟିମ୍ ଅଫ୍ ଅଫିସର୍ସ STF ଯାଇଥିଲେ ବାଲେଶ୍ୱର ଜିଲ୍ଲା। ସେଠି କ୍ୟାମ୍ପ କରି they are collecting intelligence and on receipt reliable information that ଏମିତି ଗୋଟେ ଡିଲ୍ ହେଉଛି, ଆଉ ସେ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ଜାଗାରେ ଆମର ଛାପା ମାରିଥିଲେ ଏବଂ ଦୁଇ ଜଣ ଲୋକ ଦୁଇଟା ପ୍ୟାକେଟ୍ ଧରିକି ଜଣକୁ ବିକିବା ଉଦ୍ଦେଶ୍ୟରେ ସେଠି ପହଞ୍ଚିଥିଲେ। ଆମେ ପ୍ରାୟ ଇନଫର୍ମେସନ୍ ଯେଉଁ ଥିଲା ତାଙ୍କୁ ରେଡ୍ କରି ଧରିଲୁ ଏବଂ ସେମାନଙ୍କ ପଜେସନରୁ 1360 କିଲୋ, ସରି, 1360 ଗ୍ରାମ, 1 କିଲୋ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ ଏବଂ ସେମାନଙ୍କୁ ଗିରଫ କଲୁ।
ରାଜଧାନୀରେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ସଟ୍ଡାଉନରେ କୋଭିଡ ଡ୍ୟୁଟିରେ ଥାଇ ପିଟିଲା କାର୍। ଜୟଦେବ ବିହାର ଛକ ଡିଭାଇଡରରେ ଦୁର୍ଘଟଣା। ଗାଡ଼ିଟିରେ ସ୍ୱାସ୍ଥ୍ୟ ବିଭାଗ କୋଭିଡ ପାସ୍ ଲାଗିଛି। ଗାଡ଼ିରେ ଜଣେ ମହିଳା କର୍ମଚାରୀ ଯାଉଥିଲେ। ମହିଳା ଜଣକ ସାମାନ୍ୟ ଆହତ ହୋଇଛନ୍ତି। ମଦୁଆ ଡ୍ରାଇଭରକୁ ଅଟକ ରଖିଛି ପୋଲିସ।
ମଦ ମୁଁ ପିଇ ନଥିଲି। କାଲି ରାତିରେ ମୁଁ ମଦ ପିଇଥିଲି, ହେଲା। ନିଶା ଛାଡ଼ିନି, ସତ କଥା କହିବି ଆଉ ନିଶା ଛାଡ଼ିନି।
ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଗ୍ରାମରେ ଘଟଣା। ଜମିଜମା ଘଟଣାକୁ ନେଇ ଡ୍ରେନ୍ ପାଣିରେ ବୁଡ଼ାଇ ହତ୍ୟା ଉଦ୍ୟମ ଭାଇରାଲ ଭିଡିଓ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମେଡିକାଲ ଚିକିତ୍ସା ପରେ ଜେଲ୍ ପଠାଯାଇଛି। ହତ୍ୟା ଉଦ୍ୟମ କରିଥିବାରୁ 307 ଦଫା ଲାଗୁ ହୋଇଛି।
ଚନ୍ଦକା ଥାନାରେ ଗୋଟେ 307 ଦଫାରେ କେସ୍ ହେଇଥିଲା। ଅତ୍ୟନ୍ତ ଦୁଃଖର କଥା, ତାଙ୍କୁ ସେ ଡ୍ରେନ୍ରେ ବୁଡ଼େଇକି ମାରିବାକୁ ଚେଷ୍ଟା କରୁଥିଲେ। ସିଏ ତାଙ୍କୁ ଆମେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛୁ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଲସି ପିଇ 100 ଜଣ ଅସୁସ୍ଥ। ଅସୁସ୍ଥଙ୍କୁ କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁର୍ତ୍ତି ଗ୍ରାମରେ। ଅସୁସ୍ଥ ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଫୁଡ୍ ପଏଜନିଂରୁ ଏପରି ହୋଇଥିବା ସୂଚନା ମିଳିଛି। ବଣୁଆ ହାତୀ ଆକ୍ରମଣରେ ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଅଧୀନସ୍ଥ ମାଧପୁର ପଞ୍ଚାୟତର ଇଲିରିସିଂହା ଗାଁରେ। ଆଜି ସକାଳେ ଜଣେ ମହିଳାଙ୍କୁ ବଣୁଆ ହାତୀ ମାରିଥିବାର ସୂଚନା ମିଳିଥିବା ବେଳେ ମହିଳା ଜଣକ ଇଲିରିସିଂହା ଗାଁର ନିରୁପମା ଖିଲାର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଜଳିଗଲା 6ଟି ଦୋକାନ। ଏଥିରେ ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଗୋଟିଏ ଦୋକାନରେ ନିଆଁ ଲାଗିଯାଇଥିଲା, ଯାହାପରେ ଅନ୍ୟ ଆଖପାଖ ଦୋକାନରେ ନିଆଁ ଲାଗିଥିଲା। ତେବେ ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆରମ୍ଭ ହୋଇଛି ଗଞ୍ଜାମ ହାଟ। ଗଞ୍ଜାମ ହାଟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଯାହାଫଳରେ ମହିଳାମାନେ ନିଜ ସାମଗ୍ରୀକୁ ଏଠାରେ ବିକି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ମହିଳାମାନଙ୍କ ନିମନ୍ତେ ପଦକ୍ଷେପ ନିଆଯାଉଥିବା ଯୋଗୁଁ ମହିଳାମାନେ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମହିଳାମାନଙ୍କୁ ନିଜର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଯୋଗାଇ ଦେବା ନିମନ୍ତେ ଆରମ୍ଭ ହୋଇଛି ଗଞ୍ଜାମ ହାଟ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିସରରେ ଏହି ହାଟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଯାହାଫଳରେ ମହିଳାମାନେ ବର୍ତ୍ତମାନ ନିଜର ଉତ୍ପାଦିତ ସାମଗ୍ରୀର ଉଚିତ ଅର୍ଥ ପାଇପାରିବେ ଏବଂ ଲୋକେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀକୁ ଗୋଟିଏ ସ୍ଥାନରେ ପାଇ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜିଠୁ ଛତ୍ରପୁରରେ ଗଞ୍ଜାମ ହାଟର ଶୋରୁମ୍ ଆରମ୍ଭ ହେଇଯାଇଛି। ये बढ़िया शोरूम ବ୍ରହ୍ମପୁର और ଅନ୍ୟ ଏନ୍ଏସିରେ ବି ବହୁତ ଶୀଘ୍ର ଆରମ୍ଭ ହେବ। ଏ ଶୋରୁମ୍ ହେଉଛି ସ୍ପେଶାଲି जो ଗଞ୍ଜାମରେ ବିଭିନ୍ନ ପ୍ରୋଡ୍ୟୁସର କମ୍ପାନୀଜ ଗଠନ କରାଯାଇଛି और ତାଙ୍କ ଦ୍ୱାରା जो ପ୍ରଡକ୍ଟ ତିଆରି କରାଯାଉଛି ତାହାର ବିକ୍ରି କରିବା ପାଇଁ ଏ ଗୋଟେ ସେଣ୍ଟର। ଆଉ ଏଠି ସବୁ ଅର୍ଗାନିକ ଫୁଡ, जो ପ୍ରୋସେସ ଫୁଡ ଅଛି ସେ ମିଳିବ।
ଏହି ଗଞ୍ଜାମ ହାଟ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଓରମାସ, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛି।
ମହିଳାମାନେ ଗୁଡ଼, ବଡ଼ି, ପାମ୍ପଡ଼, ଆଚାର, ଟମାଟୋ ସସ୍, ଚିଲି ସସ୍, ତେଲ ଝାଡୁ ସହ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ପୂର୍ବରୁ ଏହି ସାମଗ୍ରୀକୁ ବିଭିନ୍ନ ଦୋକାନରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ଗଞ୍ଜାମ ହାଟର ଶୁଭାରମ୍ଭ କରିଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ମହିଳାମାନେ।
ସବୁ ଇଏ କରିଛୁ, କିନ୍ତୁ ଏ ଯେଉଁ ଘରେ ବସିକିରି ଏବେ ଆଗ ଯେତେ ଦିନ ହେଲା କରିଥିଲୁ, ଏବେ ଘରେ ବସିକିରି ଏ ଯେଉଁ ପ୍ୟାକିଂ, ଏ ଯେଉଁ ଆମର କଲେକ୍ଟର ସାର୍, PD sir, ଯେଉଁ ଏତିକି DRD staff, ଆମର ଓଏଲଏମ୍ ଷ୍ଟାଫ୍, ମିଶନ ଶକ୍ତି ଷ୍ଟାଫ୍, ଏ ଯେଉଁ କମ୍ପାନୀ କଲେ, ଆମେ କମ୍ପାନୀ ଥ୍ରୁ ବହୁତ ଉପକୃତ ହେବୁ ବୋଲି ଭାବିଛୁ।
ଆଉ ମାଆ ମାନଙ୍କର ଯେଉଁ ପ୍ରଡକ୍ସନ୍ କମ୍ ପ୍ରଡକ୍ସନ୍ କରିକି ଯେଉଁ ବିକ୍ରି ପାଇପାରୁନଥିଲେ, ଇଏ ଆଜି ଏ ଯେଉଁ ଡିଷ୍ଟ୍ରିକ୍ଟରେ ସମସ୍ତ ମାଆ ମାନଙ୍କର ସ୍ୱାବଲମ୍ବୀ ହେବେ, ଏସବୁ ଓରମାସ ଆଉ ଡିଷ୍ଟ୍ରିକ୍ଟରେ ସବୁ କରିକି ଆଉ କଲେକ୍ଟର ମଧ୍ୟ ପ୍ରୋତ୍ସାହନ କରିକି ଆମ ଆଗକୁ ନେବା ପାଇଁ ଆମେ ସହଯୋଗ କରିଆସୁଛୁ।
ଆଗାମୀ ଦିନରେ ଏହି ଗଞ୍ଜାମ ହାଟ ଜିଲ୍ଲାର ସମସ୍ତ ସହରାଞ୍ଚଳ ଏବଂ ବ୍ରହ୍ମପୁରରେ ଖୋଲାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିବ ବୋଲି ଆଶା ରଖାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ମୁକୁନ୍ଦପୁର ପାଟଣା ସରପଞ୍ଚ ଏକ ଅଭିନୟ ପ୍ରୟାସ ଆରମ୍ଭ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ଘରେ ଘରେ ମାସିକ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ସରପଞ୍ଚ। ତେବେ ସରପଞ୍ଚଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ନିଆରା ପ୍ରୟାସ। କରୋନା ମହାମାରୀ ସମୟରେ ପ୍ରତ୍ୟେକ ହିତାଧିକାରୀ ପଞ୍ଚାୟତ ଆଗରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ରାସନ ସାମଗ୍ରୀ ପାଇଁ। ତେବେ ଗହଳିକୁ ଏଡ଼ାଇବା ପାଇଁ ସରପଞ୍ଚ ପଞ୍ଚାୟତର ରିଲିଫ ଫଣ୍ଡରୁ ପ୍ରତ୍ୟେକ ହିତାଧିକାରୀଙ୍କ ଘରେ ଘରେ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ଯୋଜନା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଏବେ କରୋନାର ଦ୍ୱିତୀୟ ଲହରୀ ଚାଲିଛି। କରୋନା ସମୟରେ ଲୋକଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ତେଣୁକରି ଆମେ ଦେଖିଲୁ ଯେ ଲୋକମାନେ ଟଙ୍କାଟରେ ଚାଉଳ ନେଇ 50 ଟଙ୍କା 100 ଟଙ୍କା ପର୍ଯ୍ୟନ୍ତ ବି ତାଙ୍କର ଅଟୋ ଭଡ଼ା ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେ ଲୋକଙ୍କୁ ରାସନ ଜିନିଷ ତାଙ୍କର ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ।
ଆମ ଘର ଏଠୁ ପଞ୍ଚାୟତରୁ 5-6 କିଲୋମିଟର। ଆମେ ଛୁଆ ପିଲା ଛାଡ଼ିକିନା ଆସିଛୁ। ଆଉ ଏଇନା ତ ସରକାର କିଛି କାମଧନ୍ଦା ଯୋଗେଇ ଦେଇନା କରିପାରୁନୁ ଆମେ କରୋନା ପାଇଁ। ଆଉ ଘରମାନଙ୍କରେ ରହିଛୁ। ଆମେ ଗାଡ଼ି ଭଡ଼ା କେତେ 50 ଟଙ୍କା ସାରିବୁ, ଚାଉଳ ନେବୁ ଆମକୁ। ତେଣୁକରି ସରପଞ୍ଚ ଯଦି ବିନା ଭଡ଼ାରେ ଆମକୁ ଘରେ ନେଇ ଚାଉଳ ପହଞ୍ଚେଇ ଦେବେ, ତାହେଲେ ଆମେ ଉପକୃତ।
ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 5ଟି ଗ୍ରାମରେ 1500ରୁ ହିତାଧିକାରୀ ରାସନ ସାମଗ୍ରୀ ପାଉଥିବା ବେଳେ ପଞ୍ଚାୟତ ତରଫରୁ 2ଟି ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଅଟୋରେ ରାସନ ସାମଗ୍ରୀ ପଠାଯାଉଥିବା ବେଳେ ନିଜେ ସରପଞ୍ଚ ଏହାର ତଦାରଖ କରିବେ।
ଏ ତ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗତକାଲି ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ଘୋଷଣା କରିଛନ୍ତି, ପଞ୍ଚାୟତର ରିଲିଫ ପାଣ୍ଠି ଆଉ ନିଜସ୍ୱ ପାଣ୍ଠିରୁ ପ୍ରତି ହିତାଧିକାରୀଙ୍କୁ ତାଙ୍କ ଡୋର ଷ୍ଟେପ୍ରେ ରେସନ ନେଇ ପହଞ୍ଚାଇ ଦେବା ପାଇଁ।
ନିଶ୍ଚିନ୍ତ ସରପଞ୍ଚ ମୁକୁନ୍ଦପୁର ପାଟଣା ଯେଉଁ ପଦକ୍ଷେପ ନେଇଛନ୍ତି କୋଭିଡ କି ଆଖି ଆଗରେ ରଖି, ଏଇ ପାଣ୍ଡାମିକ୍ ସିଚୁଏସନକୁ ଆଖି ଆଗରେ ରଖି, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ଲୋକମାନେ ଘରୁ ବାହାରିବେନି ଏବଂ ତାଙ୍କ ଘର ପାଖରେ ରେସନ ସାମଗ୍ରୀ ଯାଇ ପହଞ୍ଚିଯିବ।
କରୋନା ମହାମାରୀ ସମୟରେ ଏହି ପଦକ୍ଷେପକୁ ସମସ୍ତ ହିତାଧିକାରୀ ବେଶ୍ ସ୍ୱାଗତ କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ବ୍ୟବସାୟୀ ମହାସଂଘ ବ୍ୟବସାୟୀ ସମୟକୁ ଦିନ 2ଟା ପର୍ଯ୍ୟନ୍ତ ସଂକୁଚିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମାଲ ପରିବହନ, ଲୋଡିଂ, ଅନଲୋଡିଂ ଇତ୍ୟାଦି ଦିନ 2ଟା ପରେ ବି ଜାରି ରହିବ, ଯାହାଦ୍ୱାରା ରାଜ୍ୟରେ ବ୍ୟବସାୟୀମାନଙ୍କୁ କିମ୍ବା ଖାଉଟିମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଏନେଇ ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁବାସ ପ୍ରଧାନ।
କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସମୟରେ ଓଡ଼ିଶା ବ୍ୟବସାୟିକ ମହାସଂଗଠନ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 3 ତାରିଖ ଠାରୁ ସକାଳୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ପରବର୍ତ୍ତୀ ସମୟରେ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେଉଁ ମାଲ ପରିବହନ କଥା କୁହାଯାଉଛି, ମାଲ ପରିବହନ ଚାଲିବ। ତ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଓଡ଼ିଶା ବ୍ୟବସାୟିକ ମହାସଂଗଠନ ମହାସଚିବ ଅଛନ୍ତି ସୁଧାକର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବା ସାର୍, ବର୍ତ୍ତମାନ କରୋନା ପିକ୍ ପଏଣ୍ଟରେ ରାଜ୍ୟରେ, ତାକୁ ଦୃଷ୍ଟିରେ ରଖି ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ନାଇଁ, ସଫଳ ତ ଆମେ 100% ପାଇବା।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଜନତାଙ୍କର ଯେଉଁ ସ୍ୱାର୍ଥ, ଜନତାଙ୍କର ଜୀବନ ସହିତ ଆମେ କୌଣସି ଖେଳ ଖେଳିବା ନାହିଁ। ସେମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ଏ ଆହ୍ୱାନ ଦେଇଛି। ଏଥିରେ ଆର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଆମର ବିଶେଷଜ୍ଞମାନଙ୍କ ମତ ଅନୁସାରେ ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଚଳପ୍ରଚଳକୁ ଯଦି ଆମେ ରେଷ୍ଟ୍ରିକ୍ଟ କରିପାରିବା, ଟିକେ ନିୟନ୍ତ୍ରିତ କରିପାରିବା, ତାହେଲେ ଏ କରୋନାର ଚେନ୍କୁ ଆମେ ଭାଙ୍ଗିପାରିବା। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ବ୍ୟବସାୟୀ ମହାସଂଘ ହଠାତ୍ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କ ସହ ଓଡ଼ିଶାର ଅନେକ ବୁଦ୍ଧିଜୀବୀ, ଓଡ଼ିଶାର ଜନସାଧାରଣ ମଧ୍ୟ ଏ ବନ୍ଦକୁ ସ୍ୱାଗତ କରିଛନ୍ତି ଏବଂ ସାଧୁବାଦ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦ ଡାକରା ନିଶ୍ଚିତ ଭାବେ ସଫଳ ହେବ ଏବଂ ଏହା କରୋନା ଚେନ୍ ଭାଙ୍ଗିବାରେ ସଫଳତା ପାଇବ।
ସାର୍, କଥା ହେଉଛି ବର୍ତ୍ତମାନ ଆପଣ ଏଇ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଆଲୋଚନା କରିଛନ୍ତି ବିଭିନ୍ନ ବ୍ୟବସାୟିକ ସଂଗଠନ ବିଭିନ୍ନ ଜିଲ୍ଲାର, କ'ଣ ସବୁ ଫିଡ଼ବ୍ୟାକ୍ କ'ଣ ଆସୁଛି, କ'ଣ ସମସ୍ତଙ୍କ ମତ ଆସୁଛି?
ନାଇଁ, ଆମେ ଏଥିରେ ଗୋଟିଏ କଥା ହେଇଛି, ଯେଉଁ ଶନିବାର ରବିବାର ଯେଉଁ ସପ୍ତାହକ ଯେଉଁ ବନ୍ଦ ରଖାହେଇଛି, ତାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ଶନିବାର ରବିବାର ଯେଉଁଭଳି ବନ୍ଦ କରାଯାଇଛି ତାକୁ ଉଠାଇ ଦିଆଯାଉ ଏବଂ ଯେଉଁଭଳି ଭଳି ସବୁଦିନେ ଅନ୍ୟ 5 ଦିନ ଭଳିଆ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟ କରିବା ପାଇଁ ବ୍ୟବସାୟୀଙ୍କୁ ସୁଯୋଗ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି, କରୋନାରେ ମଧ୍ୟ ଆମର ବହୁତ ବ୍ୟବସାୟୀ ମଧ୍ୟ ନିଜର ଜୀବନ ତ୍ୟାଗ କଲେଣି, ସେମାନେ ଇହଲୀଳା ସମ୍ବରଣ କରିସାରିଲେଣି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବ୍ୟବସାୟୀଙ୍କୁ ମଧ୍ୟ ବୀମା ପରିସରଭୁକ୍ତ କରାଯାଉ।
ସାର୍, ବର୍ତ୍ତମାନ ଆସନ୍ତା ସୋମବାର ଠାରୁ ଅର୍ଥାତ୍ 3 ତାରିଖ ଠାରୁ ଏ ବନ୍ଦ ଡାକରା ଦିଆଯିବ। ବର୍ତ୍ତମାନ ରାଜ୍ୟରେ କେତେ ବ୍ୟବସାୟିକ ସଂଗଠନ ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ଆଣିଛନ୍ତି ଯେ ସେମାନେ ମଧ୍ୟ ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାଗତ କରୁଛନ୍ତି ଯେ ଯଦି 2ଟା ପରଠାରୁ ବନ୍ଦ କରାଯାଏ ତେବେ ନିହାତି ଭାବରେ ଏହି ସଂକ୍ରମଣ ଚେନ୍କୁ ରୋକାଯାଇପାରିବ?
ଦେଖନ୍ତୁ, ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟୀ ଅଛନ୍ତି। ମୁଁ ପ୍ରାୟ 200 ଆସୋସିଏସନ୍ ସହିତ ଏ ବିଷୟରେ ଡିସ୍କସନ୍ କରିଛି ଏବଂ ସମସ୍ତଙ୍କର ମତାମତ ହେଉଛି 200ରୁ 200 ସମସ୍ତେ କହିଛନ୍ତି ଯେ ଇଏ ଗୋଟେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି, ସାହସିକ ପଦକ୍ଷେପ ନେଇଛନ୍ତି। ମୁଁ ପୁନର୍ବାର କହିବାକୁ ଚାହୁଁଛି, ଖାଲି ବ୍ୟବସାୟୀ ନୁହନ୍ତି, ଅନେକ ଏମିତି ବୁଦ୍ଧିଜୀବୀ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ପଦକ୍ଷେପ ନିଆହେଇଛି ତାକୁ ସାଧୁବାଦ ଜଣାଇ ସେମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମେସେଜ ମଧ୍ୟ ଦେଇଛନ୍ତି। ତେଣୁ ଏଥିରୁ ଅନୁଭବ ହେଉଛି ଯେ ନା କେବଳ ବ୍ୟବସାୟୀ, ଏଥିରେ ସରକାର, ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ୟାକୁ ସମର୍ଥନ ଜଣାଇଛନ୍ତି ଏବଂ ମୁଁ ଆଶା କରୁଛି ଏହା ସମ୍ପୂର୍ଣ୍ଣ ରୂପେ ସଫଳତା ପାଇବ ଏବଂ ଆମେ ଖୁବ୍ ଶୀଘ୍ର ଏ କରୋନାକୁ ପରାଜୟ କରିପାରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଓଡ଼ିଶା ବ୍ୟବସାୟିକ ମହାସଂଘର ମହାସଚିବ ଯିଏକି ସୂଚନା ଦେଉଥିଲେ ଯେ ଆସନ୍ତା ସୋମବାର ଠାରୁ ଅର୍ଥାତ୍ 3 ତାରିଖ ଠାରୁ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ଯେଉଁ ରହିଛି ଦୋକାନ ବଜାର ଖୋଲା ରହିବ ଏବଂ ପରବର୍ତ୍ତୀ ସମୟରେ ଦୋକାନ ବଜାର ବନ୍ଦ ରହିବ। ଆଉ କିଛି ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦୋକାନ ବଜାର ଗୋଟେ ପଟେ ବନ୍ଦ ରହିବ 2ଟା ପରେ, କିନ୍ତୁ ଏଇ ଯେଉଁ ବାହାରରୁ ଗାଡ଼ି ଆସୁଛି, ଯେଉଁ ମାଲ ଗାଡ଼ି ଆସୁଛି, ତାକୁ କେମିତି କଣ୍ଟ୍ରୋଲ କରିବ?
ପରିବହନ, ଲୋଡ଼ିଂ, ଅନଲୋଡ଼ିଂ ଏସବୁ ଯେମିତି ଆଜ୍ ଇଟ୍ ଇଜ୍ ହେଉଛି ସେଇ ଟାଇପ୍ର ହେବ। କାରଣ ଏଥିରେ ଆମେ ଦୁଇଟି ଜିନିଷ ରଖୁଛୁ। ଏମିତି କେତେ ଗୁଡ଼ାଏ ବ୍ୟକ୍ତି ବିଶେଷ ଏଥିରେ ଜଡ଼ିତ ଅଛନ୍ତି ଯେଉଁମାନେ ଡେଲି ରୋଜଗାର କଲେ ଡେଲି ସେମାନଙ୍କର ପରିବାର ଚଳେ। ତ ସେଇଭଳି ଲୋକଙ୍କ ପାଇଁ ଆମେ ଯଦି ବନ୍ଦ କରୁଛେ, ସେମାନଙ୍କର ଜୀବିକା ପ୍ରତି, ଜୀବନ ପ୍ରତି ସମସ୍ୟା ଦେଖାଦେବ। ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ସେ ଯେଉଁ ପରିବହନ ଏବଂ ଲୋଡ଼ିଂ ଅନଲୋଡ଼ିଂ ଯେଉଁ ଅନ୍ୟାନ୍ୟ କାମ ସବୁ ଅଛି ତାକୁ କଣ୍ଟିନ୍ୟୁ ରଖିଛୁ।
ନିହାତି ଭାବରେ ଆସନ୍ତା ସୋମବାର ଠାରୁ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଯେଉଁ କୋଭିଡ ସଂକ୍ରମଣ ରହିଛି ଦୃଷ୍ଟିରେ ରଖି ବ୍ୟବସାୟିକ ସଂଗଠନ ବଡ଼ ନିଷ୍ପତ୍ତି ନେଇଛି ଏବଂ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଦୋକାନ ବଜାର ବନ୍ଦ ରହିବ। କାରଣ ଯେହେତୁ ରାଜ୍ୟରେ ବର୍ତ୍ତମାନ କରୋନା ପରିସ୍ଥିତି ପିକ୍ ପଏଣ୍ଟରେ ରହିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ବ୍ୟବସାୟୀ ସଂଗଠନ ଏହି ନିଷ୍ପତ୍ତି ନେଇଛି। କେବଳ ବ୍ୟବସାୟୀ ସଂଗଠନ ନିଷ୍ପତ୍ତି ନେଲେ ହେବ ନାହିଁ, ଏଥିପାଇଁ ମଧ୍ୟ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଲୋକମାନେ ସଚେତନ ହୁଅନ୍ତି ତେବେ ନିହାତି ଭାବରେ ଏହି କରୋନା ଚେନ୍କୁ ଭଙ୍ଗାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ଆଜି ମେ ଡେ ବା ଶ୍ରମିକ ଦିବସ। ମେ 1କୁ ସାରା ବିଶ୍ୱରେ ଶ୍ରମିକମାନେ ଶ୍ରମିକ ଦିବସ ଭାବେ ପାଳନ କରିଥାନ୍ତି। 1986 ମସିହାରୁ ଏହି ଦିନଟିକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ପୂର୍ବରୁ ବିଶ୍ୱରେ ପୁଞ୍ଜିପତି ଶ୍ରେଣୀର ଲୋକେ ଶ୍ରମିକମାନଙ୍କୁ ମନ ଇଚ୍ଛା କାମ କରାଉଥିଲେ। ଏହାକୁ ବିରୋଧ କରି ଆମେରିକାର ଶ୍ରମିକ ସଂଗଠନ ପ୍ରଥମେ ରାସ୍ତାକୁ ଓହ୍ଲାଇଥିଲା। ହଜାର ହଜାର ଶ୍ରମିକ ରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ। ସେହି ସଂଗଠନର ପ୍ରଥମ ଦାବି ଥିଲା ଶ୍ରମ ନିର୍ଘଣ୍ଟ 8 ଘଣ୍ଟା ମଧ୍ୟରେ ରହୁ। ସେଠାରେ ସ୍ଥିତି ଅଣାୟତ୍ତ ହୋଇଥିଲା, ରକ୍ତାକ୍ତ ସଂଘର୍ଷ ହୋଇଥିଲା।
ଫଳରେ ଶ୍ରମ ନିର୍ଘଣ୍ଟକୁ 8 ଘଣ୍ଟା ମଧ୍ୟରେ ସୀମିତ ରଖାଗଲା। ସେହିଦିନଠାରୁ ସାରା ବିଶ୍ୱରେ ବି ଏହି ଆଇନ ପ୍ରଣୟନ ହେଲା। କୌଣସି ଦେଶ ଓ ଶିଳ୍ପର ବିକାଶ ପାଇଁ ଶ୍ରମିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।